ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାଁ କାଣା?
ଡମରୁଧର ଦଳପତି ଆଜ୍ଞା।
କେନ୍ ଗାଁ?
ଗଣ୍ଡବାରଝୋଲା।
ଗଣବାର ଜିଲ୍ଲା।
ହଁ।
ଆମେ ବର୍ତ୍ତମାନ ଆସିଛୁ ଏଇଟା ବିଲେଇକୋନି ପାଖର ଘାଟିକୋନା ଗାଁରେ।
ଆଜ୍ଞା।
ଏଇଟା ହେଲା ଆମର ଅଗ୍ରଜା କମ୍ପାନୀର ହ୍ୱାଇଟ୍ ଗୋଲ୍ଡ, ହ୍ୱାଇଟ୍ ଗୋଲ୍ଡ ନାହିଁ, ସରି, ଆମର ଗଡ୍ରି କପା ଲାଗିছে।
ଆଜ୍ଞା।
ଆପଣମାନକେ ମୁଇଁ ଭିଜିଟ୍ କରିବା ପାଇଁ ଆଣିଲି ଏଇ ଫିଲ୍ଡ ଦେଖାବା ପାଇଁ।
ଆଜ୍ଞା। ହଁ।
ଯେ ଆପଣମାନେ ଯେନ୍ ଭିଜିଟ୍ କଲେ, ଇ କପାଟା ଦେଖିଲେ, କପାଟା ଆପଣଙ୍କୁ କେନ୍ତା ଲାଗୁଛି?
ହଁ। କପା ତ ଠିକ୍ ଅଛି ଆଜ୍ଞା। ଯେନ୍ ହିସାବରେ ମାଟି ହିସାବରେ ଟିକେ ଅଲଗା ରହୁଛେ, ନାଇଁହେଲେ କଲା ମାଟି ହେଲେ ତ ଆଉ ବହୁତ ଭଲ ହେବା କଥା। ହଏ।
ଏବେ କେତେ ଖଣ୍ଡେ ବଲ୍ ଧରିଥିବା ପରା ଲାଗୁଛି ଆପଣକେ?
ବେଲ୍ କିଛି ନାଇଁ ହେଲେ ବି ଏଇଟା ଥିବା 100-150 ଖଣ୍ଡେ ବି ବାହାରି ଯିବା।
100-150 ତ ନାଇଁ, ଏଭରେଜ ଆମେ 105 ପର୍ଯ୍ୟନ୍ତ ଆମେ ଗଣିଛୁ।
ଗୋଟେ ମିନିମମ୍ ବି ବଲ। ହଁ।
ବର୍ତ୍ତମାନ ଆମେ ଆପଣ ଇ କଳାହାଣ୍ଡି ଚାଷୀମାନକେ କାଣା କହିପାରବେ? ଇ କପା କଲେ କାଣା ଲାଭ ପାଇପାରବେ?
ଲାଭ ବିଲ୍ ତ ନିହାତି ଦରକାର ଆଜ୍ଞା। ଯେନ୍ ଭଳିଆ ଧରିଛେ ଫଲ୍, ସେ ହିସାବରେ ଦେଖିଲେ ଓଜନଟା କିଛି ନାଇଁ ହେଲେ ବି ମାନେ ପକେଟ୍ ପିଛା 10 କୁଇଣ୍ଟାଲ ଖଣ୍ଡେ ଆସିଯିବା।
ଆଜ୍ଞା। ଆଜ୍ଞା।
ହଏ।
ଆପଣଙ୍କର ହିସାବରେ?
ହଁ, ମୋର୍ ହିସାବରେ ଆଜ୍ଞା।
ଆଜ୍ଞା, ଆପଣ ତ ହ୍ୱାଇଟ୍ ଗୋଲ୍ଡ ବି କରିଛନ୍।
ହଁ, କରାହେଇଛେ।
ହ୍ୱାଇଟ୍ ଗୋଲ୍ଡ ଆଉ ଇ କପା ଭିତରେ ଅନ୍ତର କାଣା ଅଛି?
ଅନ୍ତର ବୋଇଲେ ଦେଖୁନ୍ ଆଜ୍ଞା, ହ୍ୱାଇଟ୍ ଗୋଲ୍ଡର ବି ସମାନ ଟିକେ ଅଛେ ନା ଯେ ଦେଖିଲେ ଇତାର ଟିକେ ଅଧିକା ଗୁଣ ଅଛି ବୋଲନ୍ତୁ, ତାର ମାନଟା ଯାହା ଜଣା ପଡୁଛେ।
ଆଜ୍ଞା।
ହଏ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଗାଁ କେନ୍ ଗାଁ?
ଗଣ୍ଡବାରଝୋଲା।
ଗଣ୍ଡବାର ଥିଲା। ଆପଣଙ୍କର ନାଁ?
ହଁ, ପରମାନନ୍ଦ ମାଝୀ।
ପରମାନନ୍ଦ ମାଝୀ।
ହଁ।
ଆପଣ ଏ କପା ଇନକ୍ୱାରି କଲେ, ଆପଣଙ୍କ କପା କେନ୍ତା ଲାଗୁଛି ଆଜ୍ଞା?
କପା ତ ଭଲ, ସେ ବଢ଼ିଆ ଅଛେ। ଗୋଟେ ଗୋଟେ ଚେର କେର 8ଟା 9ଟା ମଝି ଠିକ୍ ଅଛେ। କପା ଦେଖିଲେ ତ ପୁରା ଲାଗୁଛେ।
ଆର୍ କାଁ ଗୁଣରେ ଭଲ ଅଛି?
କପା ଫଲ୍ ବି ଠିକ୍ ସାଇଜରେ ଉପର ପତେ ଧରିଛେ।
ଆଜ୍ଞା।
ହଁ, ପୁରା ଶିଖ ପତେ କପା କଲା ରହିଛେ।
ହଁ। ଆଜ୍ଞା।
କେବେ ପତରଟା କିଛି କଲର୍ ଚେଞ୍ଜ ନାଇଁ ହେସବା।
ପତରର ତାର କଲର୍ ଚେଞ୍ଜ ନାଇଁ
ଆଜ୍ଞା।
ପୁରା ଭଲ୍ ଦିଶୁଛେ।
ତାରପର ବି।
ଆର୍ ବାକି ଆମର ଜାଗାର ଗଛ ମାନେ ଯେନ୍ତା ଗୁଣ୍ଡ ଝୋଲାରେ ଗଛ ଅଛି ଯେ ସେ ପୁରା ଡାଲଟା ପୁରା କଇଁ ରହିଗଲା ନା।
ଏବେ ଦେଖୁନ୍ ଆଜ୍ଞା, ଦେଖନ୍ ଇ କପାଟା ଦେଖ, ପ୍ରତି 2 ଇଞ୍ଚ 3 ଇଞ୍ଚରେ ପୁରା ଯେନ୍ତା ଚେନ୍ ଲାଗଲା ଭଳିଆ ହେଇଛେ କପାଟା।
ହଁ। ପୁରା ଫଲିଛେ, ଚେନ୍ ଲାଗଲା ଭଳିଆ ଚାଲିଛେ ଚାଲିଛେ ଲାଗିଛେ।
ଆରୁ ପ୍ଲସ୍ ପଏଣ୍ଟ ଏଇଟା ଅଛେ, କପା ତୁଲବାକେ ସହଜ ଅଛେ, ତାର ମୁଞ୍ଜି ଅଛେ ବଡ଼ ବଡ଼ ଅଛେ।
ସହଜ ଅଛି ଆଜ୍ଞା। ମଞ୍ଜି ବଡ଼ ବଡ଼ ଅଛି।
ମୁଡ଼ି ମଞ୍ଜି ଟିକେ ବଡ଼ ସାଇଜ୍ ଅଛି।
ମଞ୍ଜି ବଡ଼ ବଡ଼ ଅଛି।
ବଡ଼ ଅଛେ।
ହଁ।
ଏଇଟା କେନ୍ ପ୍ରକାର ଓଜନ ଆସିପାରବା ଆପଣମାନେ ତ ଜାଣିଛନ୍। ହଁ,
ଆଜ୍ଞା, ଗୋଟେ ପକେଟରେ ଭିତରେ ନେଲେ ବି 10 ଖଣ୍ଡେ ଆସବା।
10 କୁଇଣ୍ଟାଲ ଏଭରେଜ ଆସବା।
ହଁ, 10 କୁଇଣ୍ଟାଲ ଏଭରେଜ ଆସବା।
ବହୁତ ବହୁତ।
ହଁ।
ରାଜୁ ଭାଇ, ଦେଖ,
ଆଜ୍ଞା।
ଆପଣ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ ଆଜ୍ଞା।
ହଁ, ଭଲ୍ ବୋଲେ ତ ସବୁ ଭଲ୍, କେନ୍ ଗୁଣରେ ଭଲ୍ ଅଛି ଆପଣ ଟିକେ କହନ୍।
ସବୁ ଭଲ୍ ଅଛି। ନାଇଁ, ଯେନ୍ତା କପା ଗଛ ଯେନ୍ତା ତଲୁ ଯେନ୍ତା କେରା ନାଇଁ ମାରିଛି ଆଜ୍ଞା, ତଲୁ ଯେନ୍ତା କେରା ମାରିଛି, ଫଲ୍ ବି ହେନ୍ତା ତଲୁ ଫଲିଛି।
ହଁ। ହଁ,
ଆର୍ ଯେନ୍ତା ଗଛ ଯେନ୍ତା ଫଲିଛି ଦେଖନ୍ତୁ ଆଜ୍ଞା, ତାର୍ କେନ୍ ପ୍ରକାର ଅସୁବିଧା ନାଇଁ ହେବା।
ଠିକ୍ ଅଛି।
କୌଣସି ଅସୁବିଧା ନାଇଁ ନା କେନ।
ନାଇଁ ହେବା।
ପୁରା ଇଞ୍ଚ 4 ଇଞ୍ଚ 4 ଇଞ୍ଚ।
ଏତ୍କି ଆମର ଆଡ଼େ ଯେନ୍ତା କପା ଆଣୁଛି ଆଜ୍ଞା, ଏତ୍କି ଦିନ ମିନିମମ୍ ବି ଇନ 5ଟା ଫଲ୍ ଥିତା, ଇନ 25ଟା ଫଲ୍ ଅଛି।
ହଁ, ଠିକ୍ ଅଛି ଆଜ୍ଞା। ତାହେଲେ ଇ ଚାଷଟା ଯଦି କରିପାରିବେ, ଆମର ଅଗ୍ରଜାର ଗଡ୍ରି ଯଦି କରିପାରିବେ ଚାଷୀମାନେ ବୋଲେ ଉପକୃତ ହେଇପାରିବେ।
ହଁ, ହେଇପାରବେ ଆଜ୍ଞା।
ବାସ୍ ଏତ୍କି ଏକା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।